ଯେଉଁ ଗାଁକୁ ପ୍ରକୃତି ମିତ୍ର ଆୱାର୍ଡ଼ ମିଳିଛି, ସେ ପ୍ରକୃତି ଏବେ କାନ୍ଦୁଛି।
କାହିଁକି?
ମାଫିଆ ମାନେ ପଶିଗଲେ ଗାଁକୁ।
ମାଫିଆ ପଶିଗଲେ କେମିତି ଗାଁ? ମାନେ ଯେମିତି ଡାକୁ ପଶନ୍ତି, ଚୋର ପଶନ୍ତି।
ହଁ, ସେ ଚୋର ଆଗା।
ମାରପିଟ କରୁଛନ୍ତି ସେମାନେ?
ପିଟାପିଟି କରୁଛନ୍ତି ଆଜ୍ଞା, ଡରିକିରି ଆସିଲେ। ମୋ ଘରେ ପରା ଗୁଣ୍ଡା ବସେଇଥିଲେ।
ମାଫିଆ ଗୁଡାକ ପଛରେ ତ ରାଜନୀତି ବାଲାଙ୍କର ହାତ ଥିବ।
ପ୍ରଭାବଶାଳୀ ନେତାଙ୍କର କିମ୍ବା ବ୍ୟକ୍ତିଙ୍କର ଯଦି ହାତ ନଥିଲେ ଆଜ୍ଞା, ଏତେ ଦୂର ମୁଁ ଆସିଥାନ୍ତି କି?
କଣ ଭାବୁଛନ୍ତି, କିଏ ଥାଇପାରନ୍ତି?
ହଁ, ପ୍ରଭାବଶାଳୀ ନେତାମାନେ ହିଁ ଥାନ୍ତି, ଆଉ କିଏ ଅଛନ୍ତି?
ଗୋଟେ ପାହାଡ଼ କଣ ଫଟଉଛନ୍ତି ନା କଣ?
ପୁରା ବିସ୍ଫୋରକ ଏମିତି ଫୁଟେଇଛନ୍ତି ଯେ ମୟୂର ମରିକିରି ପଡୁଛନ୍ତି, ହରିଣ ମରିକି ପଡୁଛନ୍ତି, ପାଣି ଖରାପ ହେଇଗଲାଣି।
ଭାଇମାନେ କଣ କରନ୍ତି?
ଓଡ଼ିଶା ସରକାରଙ୍କର ଚାକିରି କରୁଛି।
ଆପଣ ଧାରଣା ବସିଲା ପରେ ତାଙ୍କ ଚାକିରି ପ୍ରତି ଟିକେ ଅସୁବିଧା ହବନି ନା କିଛି?
ଆଜ୍ଞା ଶୁଣନ୍ତୁ, ମୁଁ ମୋ ପାଇଁ ଆସିଛି କି?
ୟା ପରେ କଣ?
ଯଦି ନ ବନ୍ଦ କଲେ।
ନମସ୍କାର, ମୁଁ ନବୀନ ଦାସ, ଚର୍ଚ୍ଚାକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ବହୁତ ଦିନ ପରେ ପୁଣି ଚର୍ଚ୍ଚା, କିନ୍ତୁ ପୁରୁଣା କମିଟମେଣ୍ଟ, ପୁରୁଣା ସେଇ ପ୍ରତିବଦ୍ଧତା, ନୂଆ ରୂପରେ ଟିକେ ଭିନ୍ନ ଢଙ୍ଗରେ ଏବଂ ଭିନ୍ନ ଜଣେ ଅତିଥିଙ୍କୁ ନେଇ ଆଜି ଆମର ପ୍ରତିବେଦନ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏତେ ଦିନ ମାନେ ଦୀର୍ଘ ଦିନର ବ୍ୟବଧାନ କାହିଁକି ଥିଲା, ତାର ମଧ୍ୟ ଅନେକ କାରଣ ଅଛି। ଆଜିର ଏଇ ଅଧ୍ୟାୟରେ ତାକୁ ଆମେ ରଖିଦେବା। କିନ୍ତୁ ଆପଣମାନଙ୍କୁ ମୁଁ ଗୋଟିଏ ଜିନିଷ ମନେ ପକାଇ ଦେବାକୁ ଚାହୁଁଛି ଯେ ଆଜି କୌଣସି ନେତାଙ୍କୁ ଆମେ ଡାକିନା। ଆମେ କାହିଁକି ଆମର ଅତିଥି ଯିଏ ତାଙ୍କୁ କାହିଁକି ବାଛିଛୁ ଆଜିର ଚର୍ଚ୍ଚାକୁ, ତାର ମଧ୍ୟ ଗୋଟିଏ ବଡ଼ କାରଣ ଅଛି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ ଏଥର ଗୋଟିଏ ବାର୍ତ୍ତା ଦେଲେ, ମା ପାଇଁ ଗଛଟିଏ, ମା ପାଇଁ ଗଛଟିଏ। ଓଡ଼ିଶା ସରକାର ମଧ୍ୟ ସେମିତି ଲଗେଇଛନ୍ତି ସମସ୍ତେ ସେଇ ମା ପାଇଁ ଗଛଟିଏ। ନାନାଦି ଉତ୍ସବ ଆୟୋଜିତ ହେଉଛି। ଏବେ ମୁଁ ଦେଖିଲି ବିଭିନ୍ନ ସଭାରେ ଗଛ ଚାରା ଉପହାର ସ୍ୱରୂପ ଦେଉଛନ୍ତି, ବାହାଘରରେ ଚାରା ଦେଉଛନ୍ତି, କିନ୍ତୁ ଗଛର ସୁରକ୍ଷା ଏଥିପ୍ରତି କାହାର ଧ୍ୟାନ ନାହିଁ। ଇଏ ଗୋଟିଏ ଆଡ଼ମ୍ବରରେ ପରିଣତ ହେଇଯାଇଛି ଚାରା ଦବା। ଆପଣମାନଙ୍କୁ ଆଉ ଗୋଟିଏ କଥା ମନେ ପକାଇ ଦେଉଛି ଯେ ତିନିଟି ପାହାଡ଼ିଆ ରାଜ୍ୟ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ଏଥର ପ୍ରକୃତିର ପ୍ରଳୟ, ଭୟଙ୍କର ପ୍ରଳୟ। ଆମେ ଏପର୍ଯ୍ୟନ୍ତ ଅନୁମାନ କରିପାରିବା ନାହିଁ ଓଡ଼ିଶାରେ ଯେଉଁମାନେ ଅଛନ୍ତି ଯେ ଆଗକୁ ମଧ୍ୟ ଆମେ ସେମିତି ଦୁର୍ବିପାକ ଭିତରକୁ ଟାଣି ହେଇଯିବୁ। ହୁଏତ ଅନାବୃଷ୍ଟି ହେଇପାରେ, ହୁଏତ ପ୍ରଚଣ୍ଡ ବର୍ଷା ହେଇକି ବନ୍ୟା ହେଇପାରେ, ଅନେକ କିଛି ଘଟିପାରେ। ତେଣୁ ଆଜିର ଅତିଥି ଆମେ ଯାହାକୁ ପାଇଛୁ ସେ ହେଉଛନ୍ତି ପରିବେଶ ପାଇଁ ପ୍ରତିବଦ୍ଧ ମହିଳା। ଏବଂ କାହିଁକି ଜଣେ ମହିଳା ଆଗକୁ ଆସିକି ପରିବେଶ ପାଇଁ ଧାରଣାରେ ବସିଛନ୍ତି, ଆପଣ ଯଦି ଜାଣିବେ ଆପଣଙ୍କର ସମ୍ମାନ ତାଙ୍କ ପ୍ରତି ଯଥେଷ୍ଟ ବଢ଼ିଯିବ। ଯେଉଁ ଦାୟିତ୍ୱଟି ସରକାର ନେବା କଥା, ପ୍ରଶାସନିକ ଅଧିକାରୀମାନେ ନେବା କଥା, ସେ ଦାୟିତ୍ୱ ମୁଣ୍ଡେଇଛନ୍ତି ଜଣେ ମହିଳା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସେ ହେଲେ ଗଞ୍ଜାମର ପୋଲସରା ନିର୍ବାଚନ ମଣ୍ଡଳୀର ତୁଙ୍କପଡ଼ା ଗାଁ, ତୁଙ୍କପଡ଼ା ଗାଁର ଆରତୀ ଦେବୀ। ଆଜି କାହିଁକି ସେ ଚର୍ଚ୍ଚାରେ ନା ସେ ଧାରଣାରେ ବସିଛନ୍ତି ଗତ 11 ତାରିଖଠୁ ରାଜଧାନୀରେ। ଗଞ୍ଜାମର ଝିଅ ଆସିଛନ୍ତି ରାଜଧାନୀକୁ, କ'ଣ ପାଇଁ? ପରିବେଶ। ଆସନ୍ତୁ ସମସ୍ତେ ତାଙ୍କୁ ସ୍ୱାଗତ କରିବା। ମୁଁ ତାଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ତରଫରୁ। ନମସ୍କାର ଆରତୀ ଦେବୀ। ନମସ୍କାର।
ନମସ୍କାର।
ନମସ୍କାର। ଇଏ ଆଇଡ଼ିଆ କୋଉଠୁ ପଶିଲା ଯେ ଧାରଣାରେ ବସିବେ?
ସବୁ ପାହାଚ ଅତିକ୍ରମ କଲା ପରେ ମୁଁ ରାଜଧାନୀର ରାଜଭବନ ଆଗକୁ ପଳେଇ ଆସିଛି।
ସବୁ ପାହାଚ ମାନେ?
ବିଭିନ୍ନ ଜାଗାକୁ ଯାଇକି ଆମ ଗାଁ ଲୋକ କହିବା ପରେ ଯେଉଁଠି ନ୍ୟାୟ ନ ପାଇପାରିଲୁ, ସେସବୁ ବାଧ୍ୟ ହୋଇକି ରାଜଭବନକୁ ପଳେଇ ଆସିଲୁ। ତାଙ୍କ ସାମ୍ନାରେ ଆମେ ଆଜି ବସିଛୁ।
ରାଜଭବନ ଆଗରେ ବସିଲେ ଆପଣଙ୍କର କଥା ସବୁ ଶୁଣିଦେବେ?
ବିଶ୍ୱାସ ତ ଅଛି।
ବିଶ୍ୱାସ ହରେଇ ନାହାନ୍ତି?
ନା, ଜମା ନୁହେଁ।
କାରଣଟା କ'ଣ?
ଦେଖନ୍ତୁ, ଆମ ରାଜ୍ୟ ଗୋଟେ ପରିବେଶ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରିପୂର। ତା ସହିତ ଆଗାମୀ ପିଢ଼ି ପାଇଁ ଯେଉଁ ଲକ୍ଷ୍ୟ ଅଛି, ଆମ ସମାଜର ମଙ୍ଗଳ ହିତରେ ସେ ଲକ୍ଷ୍ୟ ଯାଉଛି ମୋର। ଆମ ଗାଁ କଥାକୁ ମୁଁ କହୁଛି, ଯେତେବେଳେ ଗାଁ ଲୋକ ମୋତେ ଡାକି ଆଣିକି ସରପଞ୍ଚ କରାଇଥିଲେ।
ଓ, ଆପଣ ସରପଞ୍ଚ ବି ହେଇଛନ୍ତି?
ଆଜ୍ଞା, ମୁଁ ଭାରତର ସର୍ବକନିଷ୍ଠ ସରପଞ୍ଚ ଥିଲି। ଆ ପୂର୍ବରୁ ଜଣେ ଇନଭେଷ୍ଟମେଣ୍ଟ ଅଫିସର ଥିଲି।
କ'ଣ investment officer?
Investment bank officer ଥିଲି। ମୁଁ ଗୋଟେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ। ମୋତେ ଗାଁ ଲୋକ, ଯେଉଁ ଗାଁ ଲୋକ ଏତେ ଛୋଟ ବୟସରୁ ଡାକି ଆଣିକି ସରପଞ୍ଚ କରାଇଥିଲେ, ସେ ଗାଁ ଲୋକ ପାଇଁ ମୁଁ ଆଜି ରାଜରାସ୍ତାରେ ବସିଛି।
ମୁଁ କେବଳ ମୋ ଦର୍ଶକମାନଙ୍କୁ ଗୋଟେ ଜିନିଷ ମନେ ପକେଇ ଦିଏ, ଆରତୀ ଦେବୀ 1.5 ଲକ୍ଷ ଗଛ ଲଗେଇ ସାରିଛନ୍ତି। 1.5 ଲକ୍ଷ, ଆପଣମାନେ ଭାବନ୍ତୁ, 1.5 ଲକ୍ଷ ଗଛ ଲଗେଇଥିବା ଏ ମହିଳା ରାଜଭବନ ଆଗରେ ଧାରଣାରେ ବସିଛନ୍ତି ଗତ 11 ତାରିଖଠୁ, ଗଛ ପାଇଁ, ପାହାଡ଼ ପାଇଁ, ନିଜ ପରିବେଶ ପାଇଁ, ନିଜ ଅଞ୍ଚଳର ପରିବେଶ ପାଇଁ। ଏବଂ ଇଏ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ପରିବେଶ ହେଉଛି ଗୋଟିଏ ବଡ଼ ଚ୍ୟାଲେଞ୍ଜ, ତାକୁ କେହି ନଜର ଅନ୍ଦାଜ କରିବା କଥା ନୁହେଁ। ଆସିବା ଆରତୀ ଦେବୀ ପୁଣି ଆପଣ।
ଆଜ୍ଞା।
ଆପଣ ସ୍ନାତକ।
ଆଜ୍ଞା।
ପୁଣି ଲ।
ଆଜ୍ଞା।
ପୁଣି MBA। ଇଏ ଗୋଟେ ପୁଣି ଏକ୍ସପେରିମେଣ୍ଟ କାହିଁକି? ମାନେ ଥରେ ଗ୍ରାଜୁଏଟ୍ ହେଇଗଲେ, ତାପରେ ଲ କଲେ, ତାପରେ ପୁଣି ମଣିପାଲ ଇଏରୁ MBA କଲେ, କିନ୍ତୁ ଶେଷରେ ଆପଣ ସରପଞ୍ଚ ହେଇଗଲେ ନା ସରପଞ୍ଚ ହେବା ପରେ ସେଗୁଡ଼ା ହେଲେ?
ନାଇଁ ଆଜ୍ଞା, ସେଗୁଡ଼ାକ ହେଲା ପରେ ସରପଞ୍ଚ ହେଇଛି ମୁଁ। ଲୋକ ଡାକିବାରୁ ତାଙ୍କର ଯେଉଁ ଗାଁ ପ୍ରତି, ମୁଁ ତ ଗାଁ ଛୋଟ ସମୟରୁ ଗାଁ ଛାଡ଼ିକି ବାହାରେ ରହୁଥିଲି। ଯେତେବେଳେ 50% ଯେଉଁ ସଂରକ୍ଷଣର ବ୍ୟବସ୍ଥା ମହିଳାମାନଙ୍କ ପାଇଁ ରାଜ୍ୟ ସରକାର କରିଥିଲେ, ଗୋଟେ ମହିଳାର ଆବଶ୍ୟକତା ପଡ଼ିଥିଲା ମୋ ଗାଁ।
ବୁଝିଗଲି, ବୁଝିଗଲି।
ସେତେବେଳେ ମୋ ଗାଁ ଲୋକ ଡାକି ଆଣିଥିଲେ। ତାଙ୍କ ଆହ୍ୱାନ କ୍ରମେ ମୁଁ ଭାବିଲି ସମାଜକୁ ମୋର ଆବଶ୍ୟକତା ଅଛି। ତେଣୁ ମୋ ଚାକିରି ଛାଡ଼ିକି ମୁଁ ପଳେଇ ଆସିଥିଲି ଗାଁକୁ ଏବଂ ଭାରତର ଆଦର୍ଶ ସରପଞ୍ଚ ଆୱାର୍ଡ଼ ପାଇଛି।
ସେଇ ଆଦର୍ଶ ସରପଞ୍ଚ କିଏ ଦେଇଥିଲେ sir?
MIT Pune, student parliament, ବିଭିନ୍ନ ସରକାରଙ୍କ ତରଫରୁ ବି ମଧ୍ୟ ମୁଁ ପାଇଛି। ଆମେରିକାର ସରକାର ମଧ୍ୟ ମୋତେ ଡାକି ନେଇଥିଲେ। ମୁଁ ଭାରତକୁ ପ୍ରତିନିଧିତ୍ୱ କରିଥିଲି ଗୋଟେ ସରପଞ୍ଚ ହିସାବରେ, ଯେଉଁଟାକି ଯେଉଁ ପ୍ରୋଗ୍ରାମରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଯାଆନ୍ତି, ସେଟା ମୋ ଗାଁ ଲୋକ ଆଉ ସମସ୍ତଙ୍କର ଆଶୀର୍ବାଦ ବୋଧେ ମୁଁ ଭାବୁଛି, ଯେଉଁ ମୋ କାର୍ଯ୍ୟଶୈଳୀ କି ସେମାନଙ୍କର ଦେଖିଥିଲେ ମୋର କାର୍ଯ୍ୟଶୈଳୀ, ସେମାନେ ମୋତେ ଡାକିଥିଲେ।
ଅନୁତାପ କରୁଛନ୍ତି ଆଜି ଚାକିରି ଛାଡ଼ି କାହିଁକି ଆସିଲେ ବୋଲି?
ନାଇଁ, ଅନୁତାପ କରୁନି, ବହୁତ ଅନୁଭବ ଆସିଛି ମୋ ଗାଁରୁ ଯେ ମୋ ଗାଁର ଏଇଟା କେବଳ ସମସ୍ୟା ନାହିଁ, ସମଗ୍ର ଭାରତବର୍ଷର, ସମଗ୍ର ପୃଥିବୀର ସମସ୍ୟା। ଯେତେବେଳେ ମୁଁ ସରପଞ୍ଚ ହେଇଥିଲି, ସେଇ ସମୟରେ ଫାଇଲିନି ଆସିଥିଲା, ଲକ୍ଷ ଲକ୍ଷ ଗଛ ଭାଙ୍ଗି ଯାଇଥିଲା। ପ୍ରଥମ ଥର ପାଇଁ ଗ୍ରାମସଭା ଡାକିକି ପ୍ରାଇଭେଟ୍ ଲ୍ୟାଣ୍ଡ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ମର୍ଜ କରିକିରି 1.5 ଲକ୍ଷ ଗଛ ଆମେ DFO guest ହେଇକିରି ଆସିଥିଲେ। ଯେଉଁ ପାହାଡ଼ରେ ଗଛ ଲଗେଇକି ଆମେ 3 ବର୍ଷ ଦାୟିତ୍ୱ ନେଇକିରି, ଏବେ ଆପଣ ଯାଇକି ଦେଖନ୍ତୁ, ସମସ୍ତେ ତ ଗଛ ଲଗେଇ ଦିଅନ୍ତି, ଫଟୋ ପକେଇ ଦିଅନ୍ତି, ଫେସବୁକ୍ରେ ଛାଡ଼ି ଦିଅନ୍ତି, କିନ୍ତୁ ମୁଁ ମା ଭଳିଆ ବଡ଼ କରିଛି ମୋ ଗାଁ ଲୋକ। ସେଟାକୁ ବଡ଼ କରିକି ଆଜି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ପାଇଁ DFO ରେଞ୍ଜର ନିଜେ ସେଠି ପାଣି ପିଇବା ପାଇଁ ପଶୁପକ୍ଷୀମାନଙ୍କର।
ଆପଣ ଜୀବଜନ୍ତୁ ଅଛନ୍ତି କି ସେ ଅଞ୍ଚଳରେ?
ହଁ ଆଜ୍ଞା, ପ୍ରବଳ ମାତ୍ରାରେ ଅଛନ୍ତି।
କ'ଣ କ'ଣ?
ଆମର ବ୍ଲାକ୍ ବକ୍, ଯେଉଁଟାକି ଭାରତର ଦ୍ୱିତୀୟ ସ୍ଥାନ ଅଧିଗ୍ରହଣ କରିଛି, କୃଷ୍ଣସାର ମୃଗ, ମୟୂର, ବାରହା ଏବଂ ବିଭିନ୍ନ ନାନା ପ୍ରକାର ଅତି ସୁନ୍ଦର ପକ୍ଷୀ।
କୃଷ୍ଣସାର
ତ ସେ ଅଞ୍ଚଳର ଦେଖିଲା ପରେ ସେଠି ଗୋଟେ ଇକୋ ଟୁରିଷ୍ଟ କରିବା ପାଇଁ ଆମେ ମନସ୍ଥ କରିଥିଲୁ। ୱାଚ୍ ଟାୱାର ପାଇଁ ମଧ୍ୟ ସାଙ୍କସନ୍ ହେଇଥିଲା ଆମର।
କେବେ ସରପଞ୍ଚ କେବେ ହେଲେ?
ଆଜ୍ଞା, ମୁଁ 2012ରୁ 2017 ସରପଞ୍ଚ ହେଇଥିଲି। ତାପରେ ମୁଁ କହିଲି ଥରେ ସରପଞ୍ଚ ହେବି, ସରପଞ୍ଚ କରେଇବା ତ ଆମେ ଗାଁ ଲୋକ।
ଆଉ ଲଢ଼ି ନାହାନ୍ତି?
ନାଇଁ, ମୁଁ ଲଢ଼ୁନି ସରପଞ୍ଚ।
ନାଇଁ, ଥରେ ଲଢ଼ିକି ଜିତିଲେ, ତାପରେ ଆଉ ଲଢ଼ି ନାହାନ୍ତି?
ନାଇଁ, ମୁଁ ଆଉ ଲଢ଼ିନି, ଲଢ଼ଉଛି।
ଲଢ଼ଉଛନ୍ତି?
ହଁ ଆଜ୍ଞା। ଆଜ୍ଞା।
ଆଚ୍ଛା, ମାନେ ଆପଣଙ୍କ ଅଞ୍ଚଳରେ ଏତେ କଥା ଅଛି, ଗଛ ଲଗେଇଛନ୍ତି, ଗଛ ବଞ୍ଚିଛି ନା ବଞ୍ଚିନି?
ଆପଣ ଯାଇକି ଦେଖନ୍ତୁ।
ତେଣୁ ଆପଣ ପୁଣି ଅସୁବିଧା କୋଉଠି ହେଲା? ପୁଣି ଆପଣ ପୁଣି ଏଇ ଯୋଉ ପାହାଚ ପାହାଚ କରିକି ଗଲେ, ପୁଣି କହିଲେ।
ଆଜ୍ଞା ଦେଖନ୍ତୁ, ଆପଣ ଶୁଣିଥିବେ ଜଗନ୍ନାଥ ମନ୍ଦିର ନାଁରେ ଜମି ଅଛି, ଲିଙ୍ଗରାଜ ମନ୍ଦିର ନାଁରେ ଜମି ଅଛି।
ହୁଏତ ଆପଣ ଶୁଣିନଥିବେ, ଗୋଟେ ପାହାଡ଼ ନାଁରେ ଜମି ଅଛି, ପାହାଡ଼ର ସୁରକ୍ଷା ପାଇଁ, ପାହାଡ଼କୁ ପୂଜା କରିବା ପାଇଁ।
ମାନେ ପାହାଡ଼ ପାଇଁ ଜମି?
ଆମ ଗାଁରେ। ଆଜ୍ଞା।
କିଏ ଦେଇଛନ୍ତି ସେ ଜମି ଗୁଡ଼ା? କିଏ ଦେଇଛନ୍ତି?
ସେଟା ଗଡ଼ଜାତ ସମୟରେ ଆମ ଗାଁର ବୁଦ୍ଧିଜୀବୀ ବ୍ୟକ୍ତିମାନେ ସବୁ ସେଠି ରଖିଛନ୍ତି। ସେ ପାହାଡ଼ରେ ଗିରି ଗୋବର୍ଦ୍ଧନ ପୂଜା ହୁଏ, ହରିହର ଭେଟ ହୁଅନ୍ତି। 8ଟା ପଞ୍ଚାୟତର ଆସ୍ଥା ଓ ବିଶ୍ୱାସର ପାହାଡ଼ ସେ।
ପାହାଡ଼ଟା ନାଁ କ'ଣ?
ଦହି ମୁଣ୍ଡିଆ ପାହାଡ଼। ସେଠି ଦହି, ଚୁଡ଼ା, ଗୁଡ଼ ପୂଜା କଲେ ବର୍ଷା ହୁଏ ବୋଲି ସମଗ୍ର ଅଞ୍ଚଳ ଜାଣିଛନ୍ତି।
ହଁ, ତାହେଲେ ଦହି ମୁଣ୍ଡିଆ ପାହାଡ଼।
ଆଜ୍ଞା।
ସମସ୍ୟାଟା କୋଉଠୁ ଆସିଲା ତ? ଦହି ମୁଣ୍ଡିଆ ପାହାଡ଼ ଅଛି, ଆପଣ ଗଛ
ଆଜ୍ଞା। ସେଇ ଦହି ମୁଣ୍ଡିଆ ପାହାଡ଼ରେ ସପ୍ତ ମୁନି ଋଷିମାନେ ରହୁଥିଲେ ବୋଲି କିମ୍ବଦନ୍ତୀ ଅଛି। ପାହାଡ଼ ଉପରେ ପଦ୍ମ ଫୁଲ ଫୁଟେ ବୋଲି କିମ୍ବଦନ୍ତୀ ଅଛି।
ଏବେ ଫୁଟୁନାହିଁ?
ଏବେ ବି ସେ କୋରଡ଼ ଗୁମ୍ଫାକୁ ଗଲେ ଜଣା ପଡ଼ିବ। ଆଉ ସବୁ ଇଏ ହେଇଗଲାଣି, ସେ ଭିତରକୁ ବୋଧେ ଯାଏ ଆମେ ଶୁଣିଛୁ। My grandfather is my best friend. ସେ ମୋତେ ସବୁବେଳେ ଗାଁ ବିଷୟରେ କୁହନ୍ତି। ଆମ ଅନ୍ୟାନ୍ୟ ବୟୋଜ୍ୟେଷ୍ଠ ଲୋକମାନେ ବି କୁହନ୍ତି। ସାଧାରଣ ଲୋକ ସମସ୍ତେ ଜାଣିଛନ୍ତି ସେ ପାହାଡ଼। ସେଠି ୱାଟର ବଡ଼ି ଲାଗିଛି, ପାହାଡ଼କୁ ୱାଟର ବଡ଼ି ଅଛି, ପାହାଡ଼ ସହିତ ଝରଣା, ଘାଇ ଅଛି।
ଝରଣା।
ଯେତେବେଳେ ମୁଁ ସରପଞ୍ଚ ଥିଲି, ଚାଷୀମାନଙ୍କର ଅନୁରୋଧ କ୍ରମେ ଆମେ ଚାଷୀ ମିଟିଂ କରିଥିଲୁ। ସେଠି ଦୁଇଟା ପାହାଡ଼ରୁ ଝରି ଆସୁଥିବା ପାଣିକି ଗୋଟେ ଯେଉଁ ପୁରୁଣା ହ୍ରଦଟାକୁ ଆମେ କଲେକ୍ଟରଙ୍କର ସ୍ପେଶିଆଲ ଫଣ୍ଡ ଆଣିକି ସେଟାକୁ ପୁନରୁଦ୍ଧାର କରିଥିଲୁ ଏବଂ ଇରିଗେସନକୁ କହିକି ନାଳର ବ୍ୟବସ୍ଥା କରିଥିଲୁ।
ନା, ସେସବୁ ଠିକ ଅଛି ଯେ ଆରତି ଦେବୀ।
ନାଇଁ ଆଜ୍ଞା, କ'ଣ ଠିକ ଅଛି?
ନାଇଁ, ପୁଣି ପ୍ରୋବ୍ଲେମ କ'ଣ ହେଲା? ଆପଣ ତ ସବୁ କଲେ।
ଏସବୁ ହେବା ସତ୍ତ୍ୱେ ଏବେ 6 ମାସ ହେଲା ଗାଁ କାନ୍ଦୁଛି। ଯୋଉ ଗାଁକୁ ପ୍ରକୃତି ମିତ୍ର ଆୱାର୍ଡ଼ ମିଳିଛି, ସେ ପ୍ରକୃତି ଏବେ କାନ୍ଦୁଛି।
କାହିଁକି?
ମାଫିଆ ମାନେ ପଶିଗଲେ ଗାଁକୁ।
ମାଫିଆ ମାନେ ଆପଣ ମାନେ ଗାଁ ଲୋକ ଚାହିଁବେନି, ମାଫିଆ କେମିତି ପଶିବେ?
ଗାଁ ଲୋକ ତ ଜାଣିନାହାନ୍ତି, ଆଉ ସେ କାଗଜପତ୍ର କ'ଣ କରି ଆସିକି ପଶି ଯାଇଛନ୍ତି ଗାଁରେ ଆଉ। ସେଇ ବ୍ଲାକ୍ ବଗକୁ ମାରିକିରି ଖାଉଛନ୍ତି।
ମାନେ ଏ କଥାଟା କ'ଣ ଆପଣ କଲେକ୍ଟରଙ୍କୁ ତ କହିଥିବେ ଆପଣ ସରପଞ୍ଚ ନା?
କଲେକ୍ଟରଙ୍କୁ କୁହାହେଲା। ଆପଣ ଯୋଉ ରାଜରାସ୍ତା କଥା କହିଲେ, ଏଇଟା ଗୋଟେ ଗୋଟେ ପାହାଚ। ଶେଷକୁ ଆଉ ରାସ୍ତା ମିଳିଲାନି, ଗାଁ ଲୋକ ଆସିକି ରାଜରାସ୍ତାରେ ବସିଲୁ।
ମାନେ କଲେକ୍ଟର କ'ଣ କହିଲେ, ମୁଁ ସେଟା ଜାଣିବାକୁ ଚାହୁଁଛି।
ଆମ ଗାଁର ସମସ୍ତେ ଗାଁ ଲୋକ ଯେତେବେଳେ ଏବେ 6 ମାସ ତଳେ ଆମ ଗାଁରେ ମାଫିଆ ପଶିଗଲେ।
ମାନେ ମୁଁ ଏଇ ଯୋଉ ଜିନିଷଟା ଆପଣ ଆରତି ଦେବୀ ମତେ ଟିକେ ବୁଝେଇ ଦିଅନ୍ତୁ, ମୁଁ ବୁଝିପାରୁନି।
ପଥର ମାଫିଆ। ଆଜ୍ଞା।
ମାଫିଆ ପଶିଗଲେ କେମିତି ଗାଁକୁ? ମାନେ ମୁଁ ବୁଝିପାରୁନି, ମାନେ ଯେମିତି ଡାକୁ ପଶନ୍ତି, ଚୋର ପଶନ୍ତି।
ହଁ। ହଁ, ସେ ଚୋର ଆଗା।
ଆଜ୍ଞା?
ଚୋର ହିଁ ସୋରାଗା।
ଚୋର ଗୁଡା?
ହଁ।
ତାହେଲେ ସେ ପଶିବେ କେମିତି? ଆପଣଙ୍କ ଗାଁ ଲୋକ ତାଙ୍କୁ ଅଟକେଇବେ।
ଆମେ ଅଟକିରେ ରକ୍ତମୁଖା ହେଇଗଲେ, ଗଣ୍ଡଗୋଳ ହେଇଗଲା, ଲୋକ ସାଧାରଣ ଲୋକ ମରିଯିବେ ନା। ଆମେ କାଗଜ ଭୂତକୁ ବନ୍ଦ କରିବାକୁ ଆସିଛୁ। ଯେଉଁ କାଗଜଟା ଦେଖାଉଛନ୍ତି, ଆମକୁ ଡରଉଛନ୍ତି ଗାଁ ଲୋକକୁ ଯେ ଆମର ଲାଇସେନ୍ସ ହେଇଛି। How they give licence? Pre feasibility report is totally wrong because ଏନଭାରମେଣ୍ଟାଲ ଅଫିସର।
କିଏ ଦେଇଛି ସେ କାଗଜ ତାଙ୍କୁ? ସେ କିଏ?
ଏସି ରୁମରେ ବସିକି ଗାଁର ଏନଭାରମେଣ୍ଟାଲକୁ ଷ୍ଟଡି ନ କରିକି, ତାର କ'ଣ ଅଛି ସେଠି, ୱାଟର ବଡି ଅଛି, ବ୍ଲାକ୍ ବକ୍ ଅଛି, ପ୍ଲାଣ୍ଟେସନ ଅଛି, ଜଙ୍ଗଲ ଜମି ଅଛି, ଗୁମ୍ଫା ଅଛି, ମନ୍ଦିର ଅଛି, ଲୋକଙ୍କର ଆସ୍ଥା ବିଶ୍ୱାସ, କୃଷି ପର୍ବ ସେଠି ହୁଏ। ଏଗୁଡ଼ାକ କିଛି ଅନୁଧ୍ୟାନ ନ କରିକି ଆମ ଗାଁ ଲୋକ କେହି ଜାଣିନାହାନ୍ତି। ନା ଗ୍ରାମ ସଭା ହେଇଛି, ନା ମୁଁ ସରପଞ୍ଚ ଥିଲାବେଳେ ହେଇଛି, ନା ମୋ ପୂର୍ବ ପରେ ସରପଞ୍ଚ, ନା ମୋ ପରେ ଯେଉଁ ସରପଞ୍ଚ ହେଇଛନ୍ତି, କେହି ଜାଣିନାହାନ୍ତି। କେହି ଗୋଟେ ସିଗ୍ନେଚର ମାରିନାହାନ୍ତି।
ସେ ଚାଲି ଆସିଲେ। ଆପଣଙ୍କର ଏବେ କିଏ ମାନେ ଏମଏଲଏ କିଏ ଅଛନ୍ତି?
ବର୍ତ୍ତମାନର ଏମଏଲଏ ଆମର ମାନ୍ୟବର ଗୋକୁଳାନନ୍ଦ ମଲ୍ଲିକ ଅଛନ୍ତି।
ସେ ବି ମନ୍ତ୍ରୀ?
ଆଜ୍ଞା।
ଆପଣ ଭେଟିଥିଲେ ତାଙ୍କୁ?
ହଁ ଆଜ୍ଞା, ଭେଟିଛି, କହିଛି ମଧ୍ୟ।
ସେ କ'ଣ କହିଲେ?
ଧାରଣା ପୂର୍ବରୁ ହେଲେ ଆସିକି ତାଙ୍କୁ କହିକିରି ଆମେ ବସିଛୁ।
ସେ କ'ଣ କହିଲେ?
କ'ଣ କହିଲେ ଆପଣ ପଚାରନ୍ତୁ ତାଙ୍କୁ।
ନା, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଲୋକ ଜାଣିବା ପାଇଁ ଚାହୁଁଛି, ସିଏ ଆପଣଙ୍କୁ କ'ଣ କହିଲେ? ଜନପ୍ରତିନିଧି, ପୁଣି ଭାରତୀୟ ଜନତା ପାର୍ଟିର ପ୍ରତିନିଧି, ସେ ପୁଣି ମନ୍ତ୍ରୀ, ମାନେ ସରକାର ବୋଲି, ସିଏ ଆପଣଙ୍କୁ କ'ଣ କହିଲେ?
କହିଲେ ମୁଁ କାହାକୁ କିଛି କହିପାରିବିନି। ଆପଣ ଆପଣ ନ୍ୟାୟର ରାସ୍ତାରେ ଯାଆନ୍ତୁ।
ତାଙ୍କର ତୁଣ୍ଡ ନାହିଁ। ହଁ, ସିଏ ରହିବେ, ମୂକ ଦର୍ଶକ ହେଇକି ରହିବେ, ଆପଣ ରାସ୍ତା ଯିବେ। ଠିକ୍ ଅଛି, ସେ ତାଙ୍କ କଥାଟା ଛାଡ଼ି ଦିଅନ୍ତୁ। ଏ ମାଫିଆ ଗୁଡ଼ାକ ପଛରେ ତ ରାଜନୀତି ବାଲାଙ୍କର ହାତ ଥିବ।
ପ୍ରଭାବଶାଳୀ ନେତାଙ୍କର କିମ୍ବା ବ୍ୟକ୍ତିଙ୍କର ଯଦି ହାତ ନଥିଲେ ଆଜ୍ଞା ଏତେ ଦୂର ମୁଁ ଆସିଥାନ୍ତି କି?
କିଏ ସେ?
କିଏ ହେଇଥାଇ ପାରନ୍ତି, କିଏ ତ ଗୋଟେ ଅଛି ପ୍ରଚ୍ଛଦ ପଟରେ।
ଆପଣ ଜାଣିନାହାନ୍ତି?
ପ୍ରଚ୍ଛଦ ପଟରେ ତ କିଏ ଥିବ ନା।
ନା, କିଏ ସେ? ଆପଣ କ'ଣ ଭାବୁଛନ୍ତି କିଏ ଥାଇପାରନ୍ତି?
ହଁ, ପ୍ରଭାବଶାଳୀ ନେତାମାନେ ହିଁ ଥାଆନ୍ତି, ଆଉ କିଏ ଅଛନ୍ତି? ଆଉ ନହେଲେ ଆଜ୍ଞା କେମିତି ଏମିତି ହେଲା?
ସରକାରୀ ଦଳ?
ହଁ, ସରକାରୀ ଦଳ ତ ମୁଖ୍ୟ, ସେମାନେ ହିଁ ମେନ୍। ସେମାନଙ୍କୁ ସେ ସରକାରୀ କଳକୁ ମିସୟୁଟିଲାଇଜ କରାହେଉଛି।
କଲେକ୍ଟର ବି ଚୁପ୍।
କଲେକ୍ଟର ଟ୍ରାନ୍ସଫର ହେଇକିରି ପଳେଇ ଆସିଲେ।
ସେଥିପାଇଁ ଟ୍ରାନ୍ସଫର ହେଇକି ପଳେଇ ଆସିଲେ।
ହୁଏତ ହେଇଥାଇପାରେ। ଆମେ ଯେତେବେଳେ ଭଞ୍ଜନଗର ଠାରେ ଗ୍ରାମବାସୀ ସବୁ ଯାଇକି ଗାଁର 500 700 ସାଇନ୍, ମୋ ପ୍ରମାଣ ବି ଅଛି, ସବୁ ଲୋକ ସାଇନ୍ କଲୁ ଯେ କେଡ଼େ ବଡ଼ କଥା ହେଇଗଲା ଆମ ଗାଁରେ। ତାକୁ ଦେଖି ଆଉ 5 ଜଣ ମାଫିଆ ପଶିଗଲେ ବେଆଇନ ଭାବରେ। ଗୋଟିଏ ପାହାଡ଼ ନାହିଁ ଆଜ୍ଞା, ଆମ ଗାଁରେ ଛଅ ଛଅଟା ପାହାଡ଼ ଅଛି। ତାକୁ ଦେଖି ଆଉ 5ଟା
ସେମାନେ ପାହାଡ଼ କ'ଣ ଫଟଉଛନ୍ତି ନା କ'ଣ? ମାନେ ସେ ପାହାଡ଼ ମାଫିଆ ନେଇ
ଜିନ ଲାଇଟ୍ ଲଗେଇକି ଫୁଟଉଛନ୍ତି, ଡେକୋରେଟିଂ ଷ୍ଟୋନ୍ କଟିଂ କରୁଛନ୍ତି। ପୁରା ବିସ୍ଫୋରକ ଏମିତି ଫୁଟେଇଛନ୍ତି ଯେ ମୟୂର ମରିକିରି ପଡ଼ୁଛନ୍ତି, ହରିଣ ମରିକି ପଡ଼ୁଛନ୍ତି, ପାଣି ଖରାପ ହେଇଗଲାଣି। ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ, ଯେଉଁ ଇରିଗେସନର ନାଳଟା ଯାଇଥିଲା, 500 କୃଷକକୁ ଯୋଗାଉଥିଲା ପାଣି, ସେ ମାଫିଆ ମାନେ ବିନା ଇରିଗେସନର ପରମିସନରେ, without any information of my village peoples, କାହାକୁ କିଛି ନ କହିକି ନିଜର ବେପାର ବୃଦ୍ଧି କରିବା ପାଇଁ ପଥର ମାଟି ପକେଇକିରି ନିଜ ଟ୍ରକ୍ ହାଇୱା ଚଲେଇକିରି ଯାଇଛନ୍ତି ଉପରକୁ। ସେ ପାଣିଟାକୁ ଯେତେବେଳେ ବନ୍ଦ କରିଦେଲେ, ମୋ ଗାଁ ଲୋକ ଦୌଡ଼ି ଆସିଲେ, ମୋତେ କହିଲେ, ଝିଅ ଦେଖେ କେମିତି ଆମେ ଚାଷ କାମ କରିପାରୁନା, ଆମ ପଟ୍ଟା ଜମିରେ ହେଲେ ମୋର ମୋ ମାଟି ପକେଇକିରି ମାଫିଆ ପଳେଇଲାଣି। କହିଲେ ଆମକୁ ଧର ଡରଉଛି, ଧମକଉଛି,
ମାରପିଟ କରିଛନ୍ତି ସେମାନେ? ନାଇଁ କରିନାହାନ୍ତି?
ପିଟାପିଟି କରୁଛନ୍ତି ଆଜ୍ଞା, ଡରିକିରି ଆସିଲେ। ମୋ ଘରେ ପରା ଗୁଣ୍ଡା ପସେଇଥିଲେ।
କେବେ?
ଏବେ କିଛି ଦିନ ତଳେ ମୁଁ ଧାରଣାରେ ବସିଥିଲି, ମୋ ଘରକୁ ଗୁଣ୍ଡା ପସେଇକି, ମୋ ମା ଘରେ ରୋଷେଇ କରୁଥିଲେ, ପଶିକି ସନ୍ଧ୍ୟାବେଳେ କହିଲେ, ତୋ ଝିଅକୁ କହ, ସେ ଯେଉଁ ରାଜଧାନୀର ରାଜରାସ୍ତାରେ ବସିଛି, ସେ ଯଦି ଧାରଣାରୁ ନ ହଟେ ତାକୁ ପ୍ରାଣରେ ମାରିଦେବୁ, ନହେଲେ ଆଜି ତମ ପରିବାରର କାହାକୁ ଗୋଟେ ହତ୍ୟା କରିକିରି ଆମେ ଯିବୁ। ମୋ ବୋଉ ଜଣେ ସ୍ୱାଧୀନତା ସଂଗ୍ରାମୀ, ବ୍ରହ୍ମପୁରର ଝିଅ। ସେ କହିଲେ, ମୁଁ ଗୋଟେ ସ୍ୱାଧୀନତା ସଂଗ୍ରାମୀର ଝିଅ, ତୁ ମୋତେ ମାରିବାକୁ ଆସିଛୁ? ଯାଉନୁ, ମୋର ସାନ ଝିଅଟା ବସିଛି ରାଜରାସ୍ତାରେ ରାଜଧାନୀରେ, ତାକୁ ମାରିବୁ ଯଦି ତୁ ଅଣ୍ଡରା ପିଲାଟା ହେଇଛୁ। ଆମ ଗାଁ ଗଞ୍ଜାମ ଟାଇଗରର ଗାଁ ବୋଲି ସାରା ଓଡ଼ିଶା ଲୋକ ଜାଣିଛନ୍ତି, ଢୁଙ୍କାପଡ଼ା।
ହଁ, ରାମକୃଷ୍ଣ ପଟ୍ଟନାୟକ।
ଏମାନେ ଆସିଛନ୍ତି, କାଗଜ ବାଘ ଦେଖାଉଛନ୍ତି। ଆମେ ଡରିବୁ କି ଆଜ୍ଞା?
ଆପଣଙ୍କର ଏମପି ହଉଛନ୍ତି ସେ ଟାଇଗରର ଝିଅ ଅନିତା।
ଆଜ୍ଞା।
ତାକୁ ଭେଟିଛନ୍ତି?
ହଁ, ଗାଁ ଲୋକ, ସେ ଯିଏ ଗାଁରେ ଜନ୍ମ ହେଇଥିବ ତାକୁ ଗାଁର କଷ୍ଟ ଲାଗିବ।
ସେ ତ ଗାଁରେ ଜନ୍ମ ହେଇନାହାନ୍ତି।
ସେଟା କେଜାଣି, ମୁଁ ତ ଜାଣିନି।
ବାପା କ'ଣ କରନ୍ତି?
ମୋ ଫାଦର ଜଣେ ଆଦର୍ଶ ଶିକ୍ଷକ, ପ୍ରଧାନ ଶିକ୍ଷକ ଆଜ୍ଞା।
ଶିକ୍ଷକ, ମା ଶୁଣିଲି ସ୍ୱାଧୀନତା ସଂଗ୍ରାମୀଙ୍କ ଝିଅ।
ଆଜ୍ଞା।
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 ପରିବାରରେ ଆଉ କିଏ?
ମୋ ପରିବାରରେ ମୋର ଆମେ ଟୋଟାଲି 5 ଭାଇ ଭଉଣୀ। ମୋ ଉପରେ 2 ଭଉଣୀ ଅଛନ୍ତି, ତଳେ 2 ଭାଇ ଅଛନ୍ତି।
ଆପଣ ସାନ ଝିଅ?
ଆଜ୍ଞା।
ଭାଇମାନେ କ'ଣ କରନ୍ତି?
ମୋର ଭାଇ ଜଣେ ଫରେନରେ ଥିଲା, ଏବେ ଇଣ୍ଡିଆକୁ ଆସିଛି ହେରି, ଓଡ଼ିଶା ସରକାରଙ୍କର ଚାକିରି କରୁଛି।
ଆପଣ ଧାରଣା ବସିଲା ପରେ ତାଙ୍କ ଚାକିରି ପ୍ରତି ଟିକେ ଅସୁବିଧା ହେବନି ନା ଏମିତି କିଛି?
ଆଜ୍ଞା ଶୁଣନ୍ତୁ, ମୁଁ ମୋ ପାଇଁ ଆସିଛି କି?
ଆପଣ ଅଞ୍ଚଳ ପାଇଁ, ଆପଣ ଅଞ୍ଚଳ ପାଇଁ ଆସିଛନ୍ତି?
ସମଗ୍ର ସମାଜ ପାଇଁ ଆସିଛି, ଆମ ଅଞ୍ଚଳ ପାଇଁ ଆସିଛି, ମୋ ଗାଁ ମା ମାଟି ପାଇଁ ଆସିଛି। ପ୍ରଥମେ ଗାଁ ମା ମାଟି, ପରେ ରାଜନୀତି। ଏଇଟା ଶାସ୍ତ୍ର ନୀତି କହୁଛି।
ହଁ ହଁ, ଠିକ।
ଯଦି ନିଜ ଗାଁ ମା ମାଟିକି ଯିଏ ସମ୍ମାନ ଦେଇନି, ପୃଥିବୀ କ'ଣ ବିଶ୍ୱର କୌଣସି ଜାଗାରେ ସେ ସମ୍ମାନ ପଦ ପାଇପାରିବ ନାହିଁ। ଏଇଟା ଶାସ୍ତ୍ର ନୀତି କହୁଛି।
ଆପଣ 11 ତାରିଖରୁ ବସିଲେଣି?
ଆଜ୍ଞା, ମଝିରେ 2 ଦିନ ପୋଷ୍ଟପୋନ୍ କରାହେଇଥିଲା ପ୍ରଶାସନ ବିଭାଗଙ୍କ ତରଫରୁ କହିବାରୁ, ପୋଲିସ ପ୍ରଶାସନ ଯେ ଅଗଷ୍ଟ 15 ଅଛି ସ୍ୱାଧୀନତା ଦିବସରେ, ଆପଣ ଏଠି ବସିପାରିବେ ନାହିଁ। ତ ମୁଁ ତାକୁ ସମ୍ମାନ।
ତାଙ୍କୁ ସମ୍ମାନ ଦେଖିକି ଯାଇଥିଲି। କେହି ଆସିଲେଣି ଆପଣଙ୍କ ସହିତ ଆଲୋଚନା କରିବାକୁ?
କେବଳ ପୋଲିସ ପ୍ରଶାସନ ହିଁ ଆସୁଛନ୍ତି ବାରମ୍ବାର ମୋତେ ଉଠେଇକି ଆରେଷ୍ଟ କରିବା ପାଇଁ। 3 ଥର ଆରେଷ୍ଟ କରିବା ପାଇଁ ଆସିଲେଣି।
ଆରେଷ୍ଟ କରିନାହାନ୍ତି?
ମୁଁ କହିଲି ଆରେଷ୍ଟ କରୁନାହାନ୍ତି, ମୁଁ ମରିବାକୁ ଆସିଛି, ମୋ ଗାଁ ମା ମାଟି ପାଇଁ ମୁଁ ଜୀବନ ଦେବାକୁ ଆସୁଛି, ମୋତେ ଆରେଷ୍ଟ କଲେ ଡର ଲାଗିବ? ପୁଣି ଆସିକିରି ଏଠି ବସିବି ନ୍ୟାୟ ନ ମିଳିଲା ଯାକ ମୋ ଗାଁ
ମାନେ କୌଣସି ପ୍ରଶାସନିକ ଅଧିକାରୀ ଆପଣଙ୍କ ସହିତ ଆଲୋଚନା କରିନାହାନ୍ତି ଏପର୍ଯ୍ୟନ୍ତ?
ନାଇଁ ଆଜ୍ଞା, କିନ୍ତୁ ପ୍ରଶାସନ ଅଧିକାରୀ ଏବଂ ଜଏଣ୍ଟ ଭେରିଫିକେସନ ମୋ ଗାଁକୁ ଯାଇଥିଲେ, ସତ୍ୟ ଘଟଣା ଦେଖିଛନ୍ତି। ତେଣୁ ମୁଁ ଯେଉଁ ଦିନଠୁ ଧାରଣାରେ ବସିଲି ତା ପରଦିନଠୁ ବନ୍ଦ ଅଛି ବୋଲି ମୁଁ ଶୁଣିବାକୁ ପାଉଛି।
ମାନେ ଆଉ ମାନେ ମାଫିଆ ମାନେ ମାଫିଆ
ଯୋଉ ବ୍ଲାଷ୍ଟିଂ ହଉଥିଲା, କଟିଂ
ମାନେ ଆପଣ ମାନେ ହଉଛି କ୍ରସର ବାଲା, ସେ ଯୋଉ ଫଟେଇକିରି ମାନେ ପାହାଡ଼ ଫଟେଇବେ ଇଏ କରି
କ୍ରସର ବାଲା ଆଉ ଆଉ କାଟିକିରି ନଉଥିଲେ, ଡେକୋରେଟିଂ ଷ୍ଟୋନ କଟିଂ ହଁ, ଯୋଉ ଶିବଲିଙ୍ଗ ଯୋଉ ମନ୍ଦିରର ଯୋଉ ପାହାଡ଼ଟାରେ ଅଛି, ଦହିମୁଣ୍ଡିଆ ପାହାଡ଼, ଯୋଉଠି ପୂଜା ହେଉଛି, ଯୋଉଠି ସପ୍ତ ଋଷିଙ୍କର ଧାରଣା ସ୍ଥଳ, ମାନେ ଯୋଉଠି ବସିକିରି ସେମାନେ ତପମଗ୍ନ କରୁଥିଲେ, ସେଇ ପାହାଡ଼ର ଯୋଉଠି ୱାଟର ବଡି ଲାଗିଛି ଯୋଉ ପାହାଡ଼ଟାକୁ, ଆଉ ପ୍ଲାଣ୍ଟେସନ ଅଛି, ତାପରେ ସେଠି ବ୍ଲାକ୍ ବକ୍ ମୟୂର ଅଛନ୍ତି, ଆଉ ବିଭିନ୍ନ ରେର୍ ଏନିମାଲ ମାନେ ଅଛନ୍ତି, ଯୋଉଟାକି ବିରଳ ପ୍ରଜାତିର, ସେଠି ସର୍ଭେ ବି କରିଥାଉଛନ୍ତି।
ନଉଥିଲେ।
ଆପଣ ବଡ଼ ଖୁସି ଲାଗିବ, ଯୋଉ ୱିଣ୍ଟର ସିଜନ ଆସେ, ଯେମିତି ଆପଣ ଦେଖିଥିବେ, ଆମର ଋଷିକୁଲ୍ୟା ତଟକୁ ଆସନ୍ତି ଅଲିଭ ରିଡଲି, ସେମିତି ଶୀତ ଦିନ ହେଇଗଲେ ଆପଣଙ୍କର ସେପଟେ ଆସ୍କା ପଟରୁ, ହିଞ୍ଜିଳିକାଟୁ ପଟରୁ, ବିଭିନ୍ନ ପାଖ କବି ସୂର୍ଯ୍ୟନଗର ପଟରୁ ସବୁ ସେଇଠି, ଯେହେତୁ ବହୁତ ଦିନ ହେଲା ବ୍ଲାଷ୍ଟିଂ ଷ୍ଟୋନ୍ କଟିଂ ହେଉନଥିଲା, ସେଇଟା ସେଫ୍ ଜାଗା ଥିଲା ସେ ପାହାଡ଼ଟା।
ଅଲିଭ ରିଡଲି।
ସେଠି ପୂଜା ବିଧି ହେଉଥିଲା, ଇକୋ ଟୁରିଷ୍ଟ କରିବା ପାଇଁ ଆମ ଗାଁ ଲୋକ ମନସ୍ଥ କରୁଥିଲୁ। ସେଠି ମନ୍ଦିର ଫନ୍ଦିର ଅଛି, ତାପରେ ପାହାଡ଼, ପାଣି, ଝରଣା, ବହୁତ ସୁନ୍ଦର ସୁରକ୍ଷିତ ଜାଗା ଭାବୁଥିଲେ। ସବୁ ବେବି ଛୁଆକୁ ସେଠି ଜନ୍ମ କରିବା ପାଇଁ ହରିଣମାନେ ଆସନ୍ତି, ବ୍ଲାକ୍ ବକ୍ ମାନେ। ବଡ଼ ଦୁର୍ଭାଗ୍ୟର ବିଷୟ, ଏ ମାଫିଆ ମାନେ ତାଙ୍କର ବେବି ଛୁଆ ଯାକକୁ ମାରିକିରି ଖାଇଲେ।
ଆଚ୍ଛା, ମୋତେ ଗୋଟେ କୁହନ୍ତୁ, ଆପଣ ମୁଖ୍ୟମନ୍ତ୍ରୀ ତ ଗୋଟେ ସୋମବାର ତାଙ୍କର ଗୋଟେ ଅଭିଯୋଗ ପ୍ରକୋଷ୍ଠ, ଆପଣ ଯାଇଛନ୍ତି ତାଙ୍କୁ ସେଠି ଦେଖିବାକୁ?
ହଁ ଆଜ୍ଞା, ଯାଇଛୁ, ଆମେ ଗାଁ ଲୋକ ସବୁ ଆସିଥିଲୁ।
ଆପଣ ଯାଇଛନ୍ତି କି?
ହଁ, ମୁଁ ହେଲେ ଯାଇଥିଲି।
କ'ଣ କହିଲେ କିଛି?
ସେଇଠି କାଗଜ ସବୁ ଆମ ଗାଁର ଗ୍ରିଭେନ୍ସରେ ଜିଆଇ ଟ୍ୟାଗ ଫଟୋ ଗୁଡ଼ାକ ଉଠେଇଲୁ, ଭିଡ଼ିଓ ଯାକ ସବୁ। ତାପରେ ଗାଁ ଲୋକ ସବୁ ସନ୍ତକ କଲୁ। ସରପଞ୍ଚ, ବର୍ତ୍ତମାନ ରନିଂ ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଗାଁ ଲୋକ ଆଉ ମୁଁ ନିଜେ, ଆମେ ସବୁ ସାଇନ୍ କରିକି ଇନ୍ ବିହାଫ୍ ଅଫ୍ my panchayat ସେଟା ଆଣିକିରି ମୁଁ ଦେଇଛି।
କିଛି ହେଲାନି?
ସେ କହିଲେ 10 ଦିନ ଭିତରେ ଆମେ ଆପଣଙ୍କୁ ରିପୋର୍ଟ ଦେବୁ। 10 ଦିନ ହେଇଗଲାଣି, କାହିଁ ଆସିନେଲେ, ଆମେ ବସିଛୁ ଆଗା।
କେତେ ଦିନ ବସିବେ?
ମୃତ୍ୟୁ ପର୍ଯ୍ୟନ୍ତ, ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ।
ଏତେ ଚରମ ଇଏ କାହିଁକି ନେବେ?
ଆଜ୍ଞା, ଆଉ ମୋ ଗାଁକୁ ଯୋଉ ମା ମାଟି ପାଇଁ ଆମେ ସଂଘର୍ଷ କରିକିରି ଦୀର୍ଘ 10 ବର୍ଷ ହେଲା, ୱାଟର କୃଷକମାନେ ହଟହଟା ହେଲେଣି, ପଶୁପକ୍ଷୀ ହଟହଟା ହେଲେଣି, ଗଛ ଗୁଡ଼ାକୁ ମାରିଦେଲେଣି, ଗାଁର ଜମି ଉପରେ ମୋରମ ମାଟି ପକେଇକିରି ମାଫିଆ ମାନେ ରାଜ କଲେଣି, ଡରେଇଲେଣି, ଚାଷୀ ଜମିମାନଙ୍କରୁ ବିଲ କିଣିଲେଣି, ଜମି କିଣିଦେଲେଣି ଯେ ଆମେ ଏଠି କସର କରୁ ବୋଲି ସେ ମନ୍ଦିର ପାଖରେ।
ଆପଣ ଘରେ କ'ଣ କରନ୍ତି, ଆପଣ ହବି?
ମୋର ହବି ଆଜ୍ଞା, ମୁଁ ତ ସ୍ପିରିଚୁଆଲ ପର୍ସନ୍। ଅର୍ଲି ମର୍ଣ୍ଣିଂ, ମୋ ଜେଜେବାପା ମୋ ବେଷ୍ଟ ଫ୍ରେଣ୍ଡ ଥିଲେ, ତ ତାଙ୍କୁକୁ ମୁଁ ଅନୁସରଣ କରେ, ସକାଳୁ ଉଠି ପଡ଼େ।
ମାନେ ପୂଜା ପାଠ କରନ୍ତି?
ପୂଜା ପାଠ, ଶାକାହାରୀ ମୁଁ, ଆମିଷ ଖାଏନି। ସରପଞ୍ଚ was the turning point of my life actually. ତ ସେ ଦିନଠୁ ମୋର ଗୋଟେ ରାସ୍ତାର ଚଲାପଥଟା ଚେଞ୍ଜ ହେଇଯାଇଛି। I dedicated my life for society.
ବ୍ୟକ୍ତିଗତ ପ୍ରଶ୍ନ ପଚାରିବି।
ଆଜ୍ଞା।
ଆପଣ ବାହା ହେଇନାହାନ୍ତି କାହିଁକି?
ଏଇ ପ୍ରଶ୍ନଟା ସମସ୍ତେ ପଚାରନ୍ତି।
ନା, ମୁଁ ପଚାରୁଛି ମୋ
ଆଜ୍ଞା, ନିଶ୍ଚିତ, ଏଇଟା
କଥା ହଉଛି ଆମ ସାଧାରଣ ଆମେ ଓଡ଼ିଆ ଲୋକ, ଆମର ଗୋଟେ ଝିଅଟା ହେଲା, ବାହା ହବ, କ'ଣ ହବ, କିନ୍ତୁ କିଛି ଗୋଟେ କାରଣ ଥିବ। ଆପଣ ଯଦି ପୁରା ସମର୍ପିତ ହେଇଗଲେ, ମୁଁ ବାହା ହେବି ନାହିଁ କେବଳ।
ଆଜ୍ଞା, ଯେତେବେଳେ ମୁଁ ସରପଞ୍ଚ ହେଇଥିଲି, ସେଇଟା ମୋର ବାହାଘର ଟାଇମଟା ଥିଲା, ସେଇ 23-24 ବର୍ଷ ସମୟ।
ମାନେ ବାହାଘର ପ୍ରସ୍ତାବ ପଡ଼ିଯାଇଥିଲା ନା ପଡ଼ିନଥିଲା?
ନାଇଁ, ଏମିତି ଆସୁଥିଲେ। ମୁଁ ଚାକିରି କରୁଥିଲି ନା, ବ୍ୟାଙ୍କରେ ଅଫିସର ଥିଲି, ବ୍ୟାଙ୍କରେ ବସୁଥିଲି। ସେଇ ଟାଇମରେ ମୋତେ ଗାଁ ଲୋକ ଡାକି ଆଣିକି ସରପଞ୍ଚ କରେଇଦେଲେ। ତ ଯୋଉ ଗାଁ ଲୋକ ସାଥିରେ ମୁଁ ରହିଲି 5 ବର୍ଷ କାଳ, ମୁଁ ଭାବିଲି ଯେ ସମାଜ ମୋତେ ଆବଶ୍ୟକ, ସମାଜକୁ ମୋର ଆବଶ୍ୟକତା ଅଛି। ତ ଭାବିଲି ଏଇ ସମୟଟାକୁ ଯଦି ମୁଁ ଏଇ ସାରା ମୁଁ ତାଙ୍କ ସହିତ ରହି ରହିକିରି ଏମିତି କାମ କଲି, ବୁଲାବୁଲି କଲି ସବୁବେଳେ ଅଞ୍ଚଳରେ। ଆମ ଗାଁରୁ ପ୍ରଥମ ମହିଳା ଗ୍ରାମ ସଭା ଆରମ୍ଭ ହେଲା। ବେଟି ପଢ଼ାଅ ଯେଉଁଟା ଜନ୍ମ ହେଲା, ଆଜି ଦେଶରେ ଜନ ଆନ୍ଦୋଳନରେ ପରିଣତ ହୋଇଯାଇଛି। ରାସନ କାର୍ଡ଼ ମଧ୍ୟ ପର ହେଡ଼୍ 5 କିଲୋ ମୋ ପଞ୍ଚାୟତରୁ ଏଇଟା ଆରମ୍ଭ କରାହେଇଥିଲା। ପାର୍ଲାମେଣ୍ଟାରୀ କମିଟି ଆସିଥିଲେ, ସାରା ଭାରତରେ ଲାଗୁ କରିଦେଲେ। ତାପରେ ଆପଣମାନେ ଦେଖୁଥିବେ, ମୁଁ 10ଟା ପଏଣ୍ଟ ଆମ ଲେଖିକିରି ଦେଇଥିଲି ରାଜ୍ୟ ସରକାରଙ୍କୁ। କେନ୍ଦ୍ର ସରକାରଙ୍କର ମଧ୍ୟ 2ଟା ଜିନିଷ ଲାଗୁ ହେଇଗଲା, ରାଜ୍ୟରେ ବାକି ଜିନିଷ ଲାଗୁ ହେଇଗଲା। ଯେଉଁ ଗାଁ ଏତେ ଜନ୍ମ ଦେଇଛି, ସେ ଗାଁ ଆଜି କାନ୍ଦୁଛି। ତ ମୁଁ ସେ
ଆଚ୍ଛା, ଆପଣ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଚିଠି, ଏବେ ତ ପ୍ରଧାନମନ୍ତ୍ରୀ ମନ କି ବାତରେ ଅନେକ ଜିନିଷ କହୁଛନ୍ତି ଆମ କଥା, ଆପଣ କେବେ ତାଙ୍କୁ ଯୋଉ ଲେଖି
ମୋତେ ନ୍ୟାସନାଲ ଓମେନ୍ ପାର୍ଲାମେଣ୍ଟରେ ବି ଡାକିଥିଲେ। ସେ ସମୟରେ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ବୋଲି ମୁଁ ଯାଇପାରିନଥିଲି। କିନ୍ତୁ ବେଟି ପଢ଼ାଅ ବେଟି ବଚାଅ, ଯେଉଁ ଆମର ବିବିଆନା ବିବିପୁର ହରିୟାଣାର ସରପଞ୍ଚ, ସେ ବେଟି ବଚାଅ କଥା କହିଥିଲେ, ମୁଁ ବେଟି ପଢ଼ାଅ କଥା କହିଥିଲି। ସେଇ ପ୍ରୋଗ୍ରାମରେ ମୁଁ ଯାଇଛି ପ୍ରାୟ time. National Quality Council of ଇଣ୍ଡିଆର ମୁଁ ମେମ୍ବର ଅଛି। ସରପଞ୍ଚ ସମ୍ବାଦ ଯେଉଁ ଆମର ଅଛି ଭାରତରେ, ସେଥିରେ ମୁଁ ଆଡ଼ଭାଇଜର କମିଟିରେ ଅଛି।
ଏବେ ଯେ ମନ କି ବାତ ପାଇଁ ସେ ମାଗୁଛନ୍ତି ଯେ କିଏ କିଏ ସବୁ ଆମକୁ ଦିଅନ୍ତୁ, କିଛି ପ୍ରସ୍ତାବ ଦିଅନ୍ତୁ, କିଛି କ'ଣ କହିବ, ଆପଣ ତାଙ୍କୁ ଦେଇଛନ୍ତି ନା ଦେଇନାହାନ୍ତି?
ନାଇଁ ଆଜ୍ଞା।
ଆପଣ ଦିଅନ୍ତୁ। ମୋ କହିବା କଥା ହେଉଛି, ମୋର ଯେତିକି ଇଏ ଅଛି, ସେ ସାଙ୍ଗେ ସାଙ୍ଗେ ସେଟାକୁ ପିକଅପ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ଗୋଟେ ପିକଅପ୍ କରୁଛନ୍ତି। ମୁଁ ଏବେ ଗୋଟେ ଜଣଙ୍କୁ ଭେଟିଲି ନୂଆଦିଲ୍ଲୀରେ ରାଷ୍ଟ୍ରପତି ଭବନରେ, ସେ ସଂଘପ୍ରିୟ ବୋଧିସତ୍ୟ, ସେ ଏମିତି ଗୋଟେ ନ୍ୟୁଜ୍ଟାରେ ତାକୁ ସେ ପିକଅପ୍ କରିକି ତାଙ୍କ ସହିତ ଆଲୋଚନା
ନାଇଁ, ମୋତେ ବି କହିଲେଣି, ଯେଉଁ ମୋର ବନ୍ଧୁ ଜଣେ ଯିଏ ବେଟି ବଚାଓ କଥା କହିଥିଲେ, ସେ ଯାଇଥିଲେ ମନ କି ବାତରେ। ମୋତେ କହିଲେ, "ଆରତି ଦେବୀ जी, आपके भी आइए ना, आपको मुझे आपका प्रोफाइल दीजिए, आपको भी दो बार बुला रहे हैं, आप क्यों नहीं आ रहे
हाँ, आप जाइए, आपकी जो मन की बात ना उनको बताइए। ଆଚ୍ଛା, ଆସିବା ଏଥର ପୁଣି ଫେରି ଆସିବା। ମୁଁ ସବୁବେଳେ ଭାବୁଛି ଇଏ ତ ଗୋଟେ ଜିନିଷ, ଆପଣ ଏକଦମ ପୁରା ପାହାଚ ପାହାଚ ପରେ ଯାଇକି ଲାଷ୍ଟ ଯେଉଁଟା ଆସିଛନ୍ତି ଯେ ସରକାରଙ୍କ ଦୃଷ୍ଟି ପଡ଼ୁ, କିନ୍ତୁ ୟା ଭିତରେ 18 ଦିନ ହେଇଗଲାଣି, ମୋତେ ଲାଗୁନାହିଁ ଯେ ସରକାରଙ୍କ ଦୃଷ୍ଟି ପଡ଼ିଛି ବୋଲି। ୟା ପରେ କ'ଣ?
ଦେଖନ୍ତୁ, ଯଦି ମୋ ଗାଁ ଲୋକମାନେ ତ ପ୍ରତିଦିନ ଆସିକି ମୋ ସାଥିରେ ୱାର୍ଡ଼ ୱାଇଜ୍ ବସୁଛନ୍ତି, ଗହଳି କଲେ ପାଟି କରୁଛନ୍ତି, ପୋଲିସ ପଳେଇ ଆସୁଛନ୍ତି। ତେଣୁ ମୁଁ କହିଲି ଅଳ୍ପ ଲୋକ ସଂଖ୍ୟାକୁ ଧରିକି ଆମେ ବସିବା। ମୁଁ ତ ଏକା ବସିବା ପାଇଁ କହିଥିଲି, ଆପଣମାନେ ଆସି ସହଯୋଗ କରୁଛନ୍ତି। ଯଦି ନ ବନ୍ଦ କଲେ ମୁଁ ଅନଶନ କରୁଛି ତ କରୁଛି, ଆମରଣ ଅନଶନ କରିବି, ଶେଷକୁ ମୃତ୍ୟୁ ଆଉ।
ଆଚ୍ଛା, ଏଠି ଯେଉଁ ଆସନ୍ତି, ଆପଣ ମିଡ଼ିଆର ଆଟେନସନ୍ ଡ୍ର କଲେଣି? ମାନେ ମିଡ଼ିଆ ବାଲା ଆସିଲେଣି ସବୁ?
ହଁ, media is mirror of society. Media ବନ୍ଧୁମାନେ ବହୁତ ସହଯୋଗ କରିଛନ୍ତି, ଗ୍ରାଉଣ୍ଡ ଜିରୋରେ ଯାଇକି ରିପୋର୍ଟ କରିଛନ୍ତି। ଚତୁର୍ଥ ସ୍ତମ୍ଭ ମିଡ଼ିଆ ପୁରା ସମାଜର ଦର୍ପଣ ଭଳି ସବୁ ଛିନଭିନ କରି ଦେଖେଇ ଦେଇଛନ୍ତି ଯେ ଏଇଟା ସେ ଗାଁ, ଏଇଟା ସେଇ ପୋଖରୀ, ଏଇଟା ସେ ପାହାଡ଼, ଏଇଟା ସେ ମୟୂର, ଏଇଟା ସେ ହରିଣ।
ୟା ପରେ ଲୋକଙ୍କ ସରକାରଙ୍କର ନିଦ ଭାଙ୍ଗୁନି, ଚିନ୍ତା ପଶୁନି, କିଛି ପଶୁନି, କ'ଣ ଭାବୁଛନ୍ତି ଆପଣ?
ସେଇଟା ତ ସମସ୍ତେ ଚିନ୍ତା କରୁଛନ୍ତି, ସମଗ୍ର ଓଡ଼ିଶାବାସୀ, ମୁଁ କେବଳ ନାହିଁ। ମୁଁ ମୋ ପାଇଁ ଏଇଠି ଆସି ବସିନି। ଏଇଠି କହୁଛନ୍ତି ପରା ରାଜନୈତିକ ଆକ୍ରୋଶ ମନୋଭାବ ନେଇକରି ଏଇଠି ବସିଛି। ମୁଁ ଆପଣମାନଙ୍କ ମାଧ୍ୟମରେ ଜଣେଇ ଦେଉଛି, ଏଇଟା ଗାଁ, ମା, ମାଟି, ସମାଜ ପାଇଁ ଲଢ଼େଇ। ଏଇଟା ମୋର ବ୍ୟକ୍ତିଗତ ଲଢ଼େଇ ନୁହେଁ। ମୋ ଜୀବନ ଯଦି ଯିବ, ସମାଜ ପାଇଁ ଜୀବନ ଯିବ।
କେହି ଆପଣଙ୍କୁ ଏମିତି ଧମକ ଦେଇନାହାନ୍ତି ସିଧାସଳଖ ଆପଣଙ୍କୁ?
ହଁ ଆଜ୍ଞା, ବହୁତ।
ନେତା ନେତା ନେତା
ନେତା ମାନେ କିଏ କହିନାହାନ୍ତି, ନେତା ମାନେ କିଏ କହିପାରିବେନି।
ଆପଣ ଜଣେ ପ୍ରଭାବଶାଳୀ ନେତା ଅଛନ୍ତି ବିଭୂତି ବାବୁ, ତାଙ୍କୁ ଟିକେ ଭେଟିଲେନି?
ତାଙ୍କୁ କୁହାହେଇନି କି? ଗାଁ ଲୋକ ଆମେ ସବୁ କହିଲେ ଲିଖିତ ଆକାରରେ ଦିଅ ବୋଲି, ଲିଖିତ ଆକାରରେ ଦେଇଛୁ।
ମନ୍ତ୍ରୀ ତାଙ୍କୁ ଲିଖିତ ନହେଲେ ସେ ତାଙ୍କ ମନ ଭିତରେ ରହିବେନି, ସେ ପଢିବେନି।
ନାଇଁ ଆଜ୍ଞା, ଲିଖିତ ଆକାରରେ ଦିଆହେଇଛି, ମୌଖିକ ଭାବରେ କୁହାହେଇଛି, ଫଟୋ ପଠା ହେଇଛି, ଭିଡ଼ିଓ ପଠା ହେଇଛି, ଗାଁ ଲୋକର ଜିଆଇ ଟ୍ୟାଗ୍ କରି ପଠା ହେଇଛି, କ'ଣ ନ କରାହେଇଛି। କହିଲେ ମାଇନିଂ ଅଫିସରକୁ କୁହନ୍ତୁ, ମାଇନିଂ ଅଫିସରକୁ କୁହାହେଇଛି, ସମସ୍ତଙ୍କୁ ଆଜ୍ଞା କହିଛୁ।
ଆପଣ ସବୁଆଡ଼େ?
ଆଜ୍ଞା, ସମସ୍ତଙ୍କୁ ଲାଇନ୍ ଡିପାର୍ଟମେଣ୍ଟକୁ ମଧ୍ୟ ଆପ୍ଲିକେସନ୍ ଦିଆହେଇଛି।
ଯାହା ଜାଣୁଛି ସବୁଆଡ଼େ।
ଯଦି ମିଛ ହେଇଥାନ୍ତା ବନ୍ଦ କାହିଁକି କରି ରଖିଛନ୍ତି?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯେ ଆମ ଶାସନ କଥା କହୁଛନ୍ତି, ମୋ ସରକାର ପରେ ଇଏ ନୂଆ ଏକ୍ସପେରିମେଣ୍ଟ ଆମ ଶାସନ। ମୁଁ ଭାବୁଛି ଯେ ଆଜିର ଏପିସୋଡ଼ ଆମେ ରାଜନୀତିଠୁ ପୁରା ଦୂରେଇ ଯାଇକିରି ପରିବେଶ କଥା ଏଥିପାଇଁ କହୁଛୁ ଯେ ପରିବେଶର କିଭଳି, ମାନେ ପ୍ରକୃତିର କିଭଳି ସଂହାର ଲୀଳା ମାନ୍ୟବର ମୋହନ ଚରଣ ମାଝୀ ଦେଖି ସାରିଥିବେ, ଶୁଣି ସାରିଥିବେ। ଓଡ଼ିଶାରେ ମାଫିଆମାନଙ୍କୁ ପ୍ରକୃତିକୁ ନଷ୍ଟ କରିବାକୁ ସେ ନ ଦିଅନ୍ତୁ। ଆରତୀ ଦେବୀଙ୍କର ଯେଉଁ ସ୍ୱର ମୋହନ ବାବୁଙ୍କ ପାଖରେ ପହଞ୍ଚୁ ଏବଂ ସେ ଏଥିପ୍ରତି ଧ୍ୟାନ ଦିଅନ୍ତୁ ନିହାତି। ଇଏ ମୋର ଗୋଟିଏ ନିବେଦନ ମୁଖ୍ୟମନ୍ତ୍ରୀଙ୍କୁ, ଯଦି ସେ ଆମ ଶାସନ କଥା କହୁଛନ୍ତି ଏବଂ ଲୋକ ସରକାର ବୋଲି ସେ ଭାବୁଛନ୍ତି, ଇଏ ମାଫିଆ ସରକାରର ଗୋଟିଏ କଳା ଦାଗ ଏ ସରକାରଙ୍କ ଉପରେ ନ ଲାଗୁ। ଆସିବା ଆପଣଙ୍କୁ, ମୁଁ ସବୁବେଳେ ଭାବେ ଯେ ଏଣ୍ଡ କ'ଣ, କେତେ ଦୂର ଆପଣ ଟାଣି ନେଇପାରିବେ? ଆପଣ ତ ମରଣ ପର୍ଯ୍ୟନ୍ତ ପଳେଇଲେଣି, ଆଉ ତ ଆପଣ କ'ଣ ଏଠି ରହୁଛନ୍ତି କି? ମୁଁ ମା ମାଟି ପାଇଁ ଯାହା ମୋତେ କହିଲେ ଏବେ, ମା ମାଟି ପାଇଁ ମୁଁ ମୋର ପ୍ରାଣ
ସେ ଗାଁ ଲୋକ ଡାକି ଆଣିଥିଲେ ଆଜ୍ଞା ମୋତେ।
କେହି ଛାଡ଼ି ଦେଇନାହାନ୍ତି ତ ଆପଣଙ୍କୁ?
ନା, ମୋ ଗାଁ ଲୋକ କେହି ମୋତେ ଛାଡ଼ି ନାହାନ୍ତି। ସେମାନଙ୍କୁ
ସେଠି ତ ରାଜନୀତି ପଶେଇ ସାରିବଣି, ରାଜନୀତି ବାଲା ତ ଖେଳ କରୁଥିବେ।
ଗାଁ ଲୋକ ସେମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଉଛନ୍ତି, ଡରଉଛନ୍ତି, ଧମକଉଛନ୍ତି। ମୁଁ କହିଲି ତମେ କିଏ ଡରନ, ତମେ ହଇରାଣ ହୁଅନି, ଧାନ ରୁଆ ଟାଇମଟା ମୁଁ ଏକା, in behalf of my panchayat I am sitting here.
ହୁଁ ହୁଁ
ଆପଣମାନଙ୍କ ତରଫରୁ ମୁଁ ସେଇଠି ବସିଛି, ଆପଣମାନେ ନିସ୍ୱାର୍ଥ ଭାବରେ ନ ଡରି ନିର୍ଭୟର ସହିତ କାମ କରନ୍ତୁ, ଚାଷ କାମ କରନ୍ତୁ।
କାମ କରନ୍ତୁ।
ଯଦି ସେ ନାଳ ନ ଭାଙ୍ଗୁଛନ୍ତି, ଆପଣ ସବୁ କୁରାଢ଼ି କାତି ଧରି ହାଣି ଦେଇକି ସେ ନାଳ ପାଣି ଛାଡ଼ନ୍ତୁ। ଏବେ ଲୋକମାନେ କହୁଛନ୍ତି ଯେମିତି ପାହାଡ଼ଟା ବନ୍ଦ ହେଲା, ଏଠି ପ୍ରକୃତି ଆଶୀର୍ବାଦ ଦେଇଛି, ବର୍ଷା ହେଉଛି, ଧାନ ରୁଆ ଚାଲିଛି, ଡେରି ହେଇଗଲାଣି, ଆମ ଗାଁ ଧାନ ରୁଆ ଡେରି ହେଇଗଲା।
ଏ ମାଫିଆ ମାନଙ୍କୁ କ'ଣ ଏଇ ବିଜେପି ସରକାର ଲାଇସେନ୍ସ ଦେଲା ନା ସେ ଲାଇସେନ୍ସ ଆଗରୁ ପାଇଥିଲେ?
ଦେଖନ୍ତୁ, ଆମେ ଗାଁ ଲୋକ କିଏ ଜାଣିନଥିଲୁ। ଏ ଲାଇସେନ୍ସ ପୁଣି 2-3 ଥର ମିଳିଲାଣି, ଆମକୁ ନ ପଚାରିକିରି ଆମେ କିଏ ଜାଣିନୁ। କିନ୍ତୁ
ମାନେ କେବେକାର ଆପଣ ମତେ ଏବେ ଜାଣିଥିବେନି ନା କେବେକାର ସେ ଲାଇସେନ୍ସ?
ଏଇଟା ପୁଣି 2022ରେ ଲାଇସେନ୍ସ ମିଳିଛି।
ମାନେ ବିଜେଡି ସରକାର ଅମଳରେ?
ଆଜ୍ଞା।
କିନ୍ତୁ ତ ପଶି ପାରୁନଥିଲେ ନା ମୋ ଗାଁକୁ କିଏ।
ଏଇ ବିଜେପି ଆସିଗଲା ପରେ ପଶିଗଲା, ମାନେ ବିଜେଡି ସମୟର ମାଫିଆ ଏବେ ବିଜେପି ଦ୍ୱାରା ପୁରା ହେଇକି।
ଏବେ ସେଟା ହେଇଥାଇପାରେ, କିନ୍ତୁ 6 ମାସ ହେଲା ତ ମୋ ଗାଁକୁ ପଶିଲେ ନା। ତାକୁ ତ ଗୋଟେ ମାଫିଆ ଡେକୋରେଟିଂ ଷ୍ଟୋନ୍ କଟିଂ କାଟିବା ପାଇଁ ଯେତେବେଳେ ପଶିଲା, ତାକୁ ଦେଖିକିରି ଆଉ 5ଟା ମାଫିଆ ବେଆଇନ ଭାବରେ ପାଖ ପାଖ ଯେଉଁ ଡୁଙ୍ଗି ପାହାଡ଼ ଯାକ ଅଛି, ବ୍ଲାଷ୍ଟିଂ ଆରମ୍ଭ କରିଦେଲେ। କହିବାରୁ କହୁଛନ୍ତି, ବିଭିନ୍ନ ରାଜନୈତିକ ଆକ୍ରୋଶ ମନୋଭାବ ରଖିକି କହୁଛନ୍ତି, ଏଇଟା କ'ଣ ଏବେ ହେଇଛି କି? ଏଇଟା ତ ବିଜେଡି ଅମଳରୁ ହେଇଛି।
ମାନେ ମୁଁ ଏବେ ଯାହା ବୁଝୁଛି, ବିଜେଡି ଅମଳର ମାଫିଆ ଏବେ ଶରଣରେ ଅଛନ୍ତି ବିଜେପି ସରକାର।
ଆଜ୍ଞା, ସେ ରାଜନୀତି ବିଜେଡି ବିଜେପି କଥା ମୁଁ କହୁନି, ମୁଁ ମୋ ଗାଁ କଥା କହୁଛି। ଘଟଣାଟା ଘଟିଛି ଏବେ 6 ମାସ ହେଲା।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି, not only ମୁଁ, ମୋ ଗାଁ ଲୋକ, ଆମ ସାରା ଅଞ୍ଚଳ ଲୋକ ଚାହୁଁଛନ୍ତି, ସେଇଠି ଯେଉଁ ଗୋଟେ କ୍ରସର ମେସିନ୍ ଅଛି, 8ଟା ପଞ୍ଚାୟତକୁ ଡିଷ୍ଟର୍ବାନ୍ସ କରାଉଛନ୍ତି ଏକ। ଦ୍ୱିତୀୟ ହେଲା, ଯେଉଁ ସରକାରୀ କର୍ମଚାରୀମାନେ ଅନୁମୋଦନ କରିଛନ୍ତି, ସୁପାରିଶ କରିଛନ୍ତି ସେ ଅମଳରେ, ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ପେନାଲିଟି ଦିଆଯାଉ। ଆଉ ଯେଉଁ ମାଫିଆ ମାନେ ମୋ ଗାଁରୁ ଅହରହ ଭାବରେ ଜିନୋ ଲାଇଟ୍ ଲଗେଇକି ବ୍ଲାଷ୍ଟିଂ କରିଛନ୍ତି, ଡେକୋରେଟିଂ କଟିଂ କରିଛନ୍ତି, ଷ୍ଟୋନ୍ ଚୋରେଇଛନ୍ତି ଦିନ ରାତି ହେଲୋଜେନି ଲାଇଟ୍ ଲଗେଇକିରି, ସେତିକି ରିକଭରି କରନ୍ତୁ, ପେନାଲିଟି ଦିଅନ୍ତୁ ମୋ ପଞ୍ଚାୟତକୁ।
ଆରେ ବାহ!
ଦ୍ୱିତୀୟ କଥା ହେଲା, ମୋ ପଞ୍ଚାୟତକୁ ଲୋକମାନଙ୍କୁ, ଆମ ପରିବାରକୁ, ଆମ ଅଞ୍ଚଳର ଲୋକକୁ ସୁରକ୍ଷା ଦିଆଯାଉ।
ସୁରକ୍ଷା ଦିଆଯାଉ।
କାହିଁକିନା ଆଜି ମୋ ଘରେ ପଶିଲେ, କାଲି ମୋ ପାଖରେ ଯେଉଁ ଲୋକମାନେ ବସିଛନ୍ତି, ମୋ ଗାଁର ଯେଉଁ ବିଲ ଜମିରେ ପଟା ପକେଇକିରି ନେଇଛନ୍ତି, ପଥର ମାଟି ପକେଇକିରି, ତାଙ୍କୁ ଡରିକି, ସେମାନେ ଡରିକିରି ଆସିପାରୁନାହାନ୍ତି, ରାଜଧାନୀରୁ ଅଟକାଉଛନ୍ତି। ତାଙ୍କୁ କାଲି ସକାଳୁ ମାରିଦେବେ, କହେ ଆରତି ଦେବୀ ବସିଲେ।
ଗଞ୍ଜାମରେ ତ ସବୁ ସମ୍ଭବ।
ଆଜ୍ଞା, କାଗଜ ବାଘ ଦେଖିଲେ ଆମେ ଡରୁ କି? ଗଞ୍ଜାମ ଟାଇଗରର ଗାଁ ସେଟା। ସେ ଗାଁ ପାଇଁ, ମାଟି ପାଇଁ ଆମେ ଆମ ଘରକୁ ମାଫିଆ ପଠାଉଛନ୍ତି, କାଲି ସକାଳୁ ତାଙ୍କ ଘରକୁ ପଠେଇବେ ମାଫିଆ। ତେଣୁ ସୁରକ୍ଷା ଦିଆଯାଉ ଏବଂ ଯେଉଁ ଲାଇସେନ୍ସଟାକୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରାଯାଉ।
ରଦ୍ଦ
ଯେ 2ଟା ଲାଇସେନ୍ସ ଦେଇଛନ୍ତି, ରଦ୍ଦ କରାଯାଉ। ଆଉ ଯେଉଁମାନେ ପେନାଲିଟି ଭରିଛନ୍ତି, ଯାହା ଯାହା ନାଁରେ, ଯେଉଁ ଗଞ୍ଜାମ ଭାଷାରେ ପାନୁ କହୁଛନ୍ତି, ସେ ପାନୁ ଯେଉଁମାନେ ଭରିକିରି ଚୋରେଇଛନ୍ତି, କୋଟି କୋଟି ଟଙ୍କାର ହରଲୁଟ କରିଛନ୍ତି, ତାଙ୍କୁ ଆରେଷ୍ଟ କରାଯାଇ ତାଙ୍କୁ ପେନାଲିଟି ବହୁତ କିରି ଦିଆଯାଉ, ଅଧିକ ପେନାଲିଟି ଦିଆଯାଉ।
ମୁଁ ଆଉ ଗୋଟେ କଥା ଆପଣଙ୍କୁ, ଏଠି ଜଙ୍ଗଲ ପରିବେଶ ମନ୍ତ୍ରୀ ଜଣେ ଆଦିବାସୀ, ଗଣେଶ ରାମ ସିଂ ଖୁଣ୍ଟିଆ। ଆପଣ ତାଙ୍କୁ ଭେଟିଛନ୍ତି ନା ଭେଟି
ନାଇଁ ଆଜ୍ଞା, ତାଙ୍କୁ ଭେଟିନି, କାହିଁ ମିଛ କହି ଆଜ୍ଞା। ମାଇନ୍ କହୁଛନ୍ତି, ମାଇନିଂଟା ପାହାଡ଼ଟା ମାଇନିଂ ପଳେଇଛି ବୋଲି ତହସିଲଦାର ମ୍ୟାଡ଼ାମ କହିଲେ। ହେଲେ ଆମର ବର୍ତ୍ତମାନ ନୂଆରେ ଜଏନ୍ ହେଇଛନ୍ତି ଦୀପ୍ତିମୟୀ ପାତ୍ର ବୋଲି ମ୍ୟାଡ଼ାମ।
ତହସିଲଦାର କିଏ ଅଛନ୍ତି?
ମୁଁ ପଚାରିଲି, ପାହାଡ଼ଟା ସିନା ମାଇନିଂର,
ପାହାଡ଼ଟା ମାଇନିଂ କ'ଣ ଏମିତି ସହଜ ଦେଇ ହବ?
ମାଇନିଂ ଯାଇଛି ବୋଲି କହୁଛନ୍ତି ଆପଣଙ୍କ ଅଣ୍ଡରରେ।
ଦେଇ
ୱାଟର ବଡି, ଚାଷ ଜମି, ଗଛପତ୍ର, ଗୁମ୍ଫା, ମନ୍ଦିର ତ ମାଇନିଂର ନାହିଁ ନା।
ହଁ, ସେଠୁ କ'ଣ ଉତ୍ତର ଦେଲେ?
କହିଲେ ଆପଣ କଲେକ୍ଟରଙ୍କୁ କୁହନ୍ତୁ। ଏମାନେ ସବୁ ଗୋଟେ ଆଜ୍ଞା ଲାଇନ୍ ଡିପାର୍ଟମେଣ୍ଟ ଗୋଟେ ହଁ, ଆଡଜଷ୍ଟ ହେଇଯାଇଛି।
ମାନେ ମାଫିଆ ସାଙ୍ଗରେ ସମସ୍ତେ ଆଜ୍ଞା?
ଏବେ କ'ଣ ହେଇଛି ଶୁଣନ୍ତୁ, କାଲିର କଥା। ଏମାନେ ସବୁ କି ପାନୁ, ଗଞ୍ଜାମ ଭାଷାରେ ଗୋଟେ ପାନୁ ବୋଲି, I M ମୁଁ ମଧ୍ୟ ଜାଣିପାରୁନି ସେ ପାନୁର ଅର୍ଥ କ'ଣ। ସେ ପାନୁ କ'ଣ ବାନ୍ଧି ଦେଇଛନ୍ତି ଲକ୍ଷ ଟଙ୍କା ମାଫିଆ ମାନେ, ସେ କା ନାଁରେ ଗୋଟେ ପାନୁ ବାନ୍ଧି ଦେଇଛନ୍ତି, ସେ ଉପରେ ମୋ ପାଖକୁ ହସ୍ତଗତ ହେଲାଣି, ତାହିଁରେ ପେନରେ କାଗଜରେ କାଟି ଦେଇଛନ୍ତି, ମୋ ଭାଇର ନାଁ ତା ଉପରେ ଲେଖି ଦେଇଛନ୍ତି। ସେଇଟା ଘୁରି ବୁଲୁଛି ହ୍ୱାଟ୍ସଆପରେ, ମତେ ବିଭିନ୍ନ
ଇଏ ବସିଛନ୍ତି ଆଉ ତାଙ୍କ ଭାଇ ପାନୁ।
ପଥର ଚୋରଉଛି।
ନେଇଛନ୍ତି, ଉଚନ୍ତି।
ମୋ ଭାଇ ଆଗରେ ତ ଏବେ 10 ଦିନ ହେଲା ମୋ ପାଖରେ ବସିଛି। ହେଲା, ସେଇଟାକୁ କାଟି ଦେଇକିରି କୋଉ ମାର୍ଚ୍ଚ ମାସର ଡେଟ୍ରେ କା ନାଁରେ ଗୋଟେ କିଏ କାଟିଥିଲା ମାଫିଆ, ସେଇ ଯେତେବେଳେ ଦେଖିଲେ କମ୍ପ୍ୟୁଟରରେ ସେଇଟା ଚଢ଼ିନି, ଏଇଟା କେବଳ ସେ ପେପରରେ ଏକା ଅଛି। ସେ ପେପର ଏବେ ଘୁରି ଘୁରି ବୁଲି ବୁଲି ହ୍ୱାଟ୍ସଆପରେ ମୋ ପାଖକୁ ଆଇଲା। ହେଲେ ସେଇଟା ପ୍ରମାଣ ବି ଆପଣଙ୍କୁ ମୁଁ ଦେଖେଇଦେବି ବୋଲେ ଦେଖେଇଦେବି। ତା ଉପରେ ପେନ୍ରେ କାଟି ଦେଇକିରି ମୋ ଭାଇ ନାଁଟାକୁ ଲେଖି ଦେଇଛନ୍ତି।
ଆଚ୍ଛା, ଗୋଟେ ଅଛି, ମତେ ଆଇନ ଆଡ଼ିକୁ ଗଲେନି? ଆପଣ ତ ଆଇନର ଛାତ୍ରୀ।
ହଁ।
ଆପଣ ପଢିଛନ୍ତି।
ଆଜ୍ଞା।
ଏନଜିଟି ଗୋଟେ ଅଛି, ଗ୍ରୀନ ଟ୍ରିବ୍ୟୁନାଲ ଅଛି।
ହଁ ହଁ
ଆପଣ ସିଆଡ଼ିକି ଗଲେଣି?
ଆମ
ଆପଣ କିଛି ପରିବେଶବିଦଙ୍କର ସାହାଯ୍ୟ ନେଇଛନ୍ତି କି ନା ନେଇନାହାନ୍ତି ଆପଣ?
ନାଇଁ, ହେଲେ ଆମ ଗାଁ ଲୋକମାନେ କହିଲେ, ଝିଅ ମୁଖ୍ୟମନ୍ତ୍ରୀ ହେଲେ ସରପଞ୍ଚ ଥିଲେ ଆଉ ସେ ପିପୁଲ୍ସ ସିଏମ୍, ଚାଲନ୍ତୁ ମୁଖ୍ୟମନ୍ତ୍ରୀ କି ଜଣେଇବା। କହିକି ତୁ ତ ସରପଞ୍ଚ ଜଣେ ଆଦର୍ଶ ଥିଲୁ, ଆଉ ଯାଉନୁ ମୁଖ୍ୟମନ୍ତ୍ରୀ କି କହୁ। କହିବାରୁ ଆମେ ଗାଁ ଲୋକ ସବୁ ମୁଖ୍ୟମନ୍ତ୍ରୀକୁ ଜଣେଇଛୁ, ଅପେକ୍ଷାରେ ଅଛୁ ଆଉ।
ମୁଁ ତ ସେଇ କଥା କହିଲି, ତାଙ୍କ ଦୃଷ୍ଟିକୁ ଆଣିବା ପାଇଁ ମୁଁ କହିଲି, ସେ ଲୋକ ମୁଖ୍ୟମନ୍ତ୍ରୀ, ଲୋକ ସରକାର ଚଳାଉଛନ୍ତି, ତେଣୁ ଆରତୀ ଦେବୀଙ୍କ କଥା ତାଙ୍କ କାନରେ ପଡ଼ୁ ଏବଂ ସେ ଏଥିପାଇଁ ଗୋଟେ ନିଅନ୍ତୁ। ଇଏ ହେଉଛି ବଡ଼ କଥା। ତଥାପି ମୁଁ ଅନେକ ପରିବେଶବିତଙ୍କୁ ନିବେଦନ କରିବି, ୟାକୁ ସେମାନେ ଟେକଅପ୍ କରନ୍ତୁ। ଇଏ ଗୋଟେ ବହୁତ ବଡ଼ ଇସ୍ୟୁ। ଏବଂ କେବଳ ଗୋଟିଏ ଅଞ୍ଚଳ କଥା ଭାବନ୍ତୁ ନାହିଁ, ଇଏ ତୁଙ୍କପଡ଼ା କଥା ଭାବନ୍ତୁ ନାହିଁ, ଇଏ ଦହି କ'ଣ ସେଟା ଦହି ଦହିମୁଣ୍ଡିଆ ପାହାଡ଼ କଥା ଭାବନ୍ତୁ ନାହିଁ।
ଦହିମୁଣ୍ଡିଆ ପାହାଡ଼,
ଇଏ ଅନେକ ଲୋକଙ୍କର ଗୋଟେ ଆକାଂକ୍ଷା, ଆଶାର କଥା। ତାକୁ ଠିକ୍ ଭାବରେ ଯେଉଁଠି ଯେଉଁଠିକି ଯିବା କଥା, ଆରତୀ ଦେବତା ଗୋଟେ ଷ୍ଟେଜକୁ ନେଇ ଆସିଲେଣି। ଆପଣମାନେ ଏହାକୁ ଆଉ ଟିକିଏ ଗୋଟିଏ ଉଚ୍ଚତର ସୋପାନକୁ ନେଇଯିବେ, ଏ ଆଶା ମୋର ଅଛି। ଏବଂ ଆପଣମାନଙ୍କୁ ଆଜିର ଏପିସୋଡ଼ଟି କେମିତି ଲାଗିଲା ଆପଣ ଦେଖୁଛନ୍ତି, ମୁଁ ଖାଲି ଟିକେ ସମାପ୍ତ କରିଦେଉଛି। ଇଏ ସମସ୍ତେ ମାଫିଆଙ୍କ ହାତକୁ ପ୍ରକୃତିକୁ ଟେକି ଦେବା ପାଇଁ ଇଏ ଏକ ଜଘନ୍ୟ ଷଡ଼ଯନ୍ତ୍ର। ଏଥିରେ ସମସ୍ତେ, ଯାହା ଆରତୀ ଦେବୀ କହିଲେ, ଏଥିରେ ସମସ୍ତେ ସାମିଲ ଅଛନ୍ତି। ଶାସକ ଦଳର ପ୍ରୋତ୍ସାହନ ଅଛି, ଏଟା ମନେ ରଖିଥାନ୍ତୁ, ନହେଲେ ସେମାନେ କେବେ ସାହସ କରିପାରନ୍ତେ ନାହିଁ। ଏତେ ସଂଖ୍ୟକ ଗୋଟେ ଗାଁ, 7 ଖଣ୍ଡ 5 ଖଣ୍ଡ ପଞ୍ଚାୟତର ଲୋକଙ୍କୁ ଦହଗଞ୍ଜ କରିବା ପାଇଁ ସେମାନେ କେବେ ବି ସାହସ କରିପାରନ୍ତେ ନାହିଁ। ଆପଣ ଭାବନ୍ତୁ, କାହାର ସରକାର? ଲୋକଙ୍କ ସରକାର ନା ମାଫିଆଙ୍କ ସରକାର? ୟା ଉପରେ ଅଧିକ ତର୍ଜମା, ବିତର୍କ ନିହାତି ହେବା ଆବଶ୍ୟକ। ମୁଁ ଆପଣମାନଙ୍କ ତରଫରୁ ଗୋଟିଏ ବଡ଼ ଭଏସ୍, ଆପଣ ମନେ ରଖିଥାନ୍ତୁ, ଇଏ ଭଏସ୍ ସ୍ପୁଲିଙ୍ଗର ଭଏସ୍, ଇଏ ଦବିବାର ଭଏସ୍ ନୁହେଁ। ଯିଏ କହିପାରୁଛନ୍ତି ଯେ ୟା ପରେ ମୋର ଏଇଠି ହିଁ ମୋର ଶେଷ ହେଇଯାଉ, ମୁଁ ମା ମାଟି ଏବଂ ଆମ ଅଞ୍ଚଳ ପାଇଁ ଯଦି ମୋତେ ପ୍ରାଣବଳି ଦେବାକୁ ପଡ଼େ, ମୁଁ ସେଥିପାଇଁ ପ୍ରସ୍ତୁତ ଅଛି। ଆରତୀ ଦେବୀଙ୍କୁ ପାଇଁ ଆପଣମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ସେ ତାଙ୍କ ଲକ୍ଷ୍ୟରେ ସଫଳ ହୁଅନ୍ତୁ, ତାଙ୍କର ଇଚ୍ଛା ପୂରଣ ହେଉ, ମାଫିଆ ରାଜର ତୁରନ୍ତ ଅବସାନ ଘଟୁ, ପାହାଡ଼, କୃଷ୍ଣସାର ମୃଗ, ମୟୂର ଆଉ ଅନ୍ୟାନ୍ୟ ଯେଉଁ ଜୀବଜନ୍ତୁ ଅଛନ୍ତି ସେମାନେ ସୁରକ୍ଷିତ ରହନ୍ତୁ, ପ୍ରକୃତି ହସୁ, ପ୍ରକୃତି ଆମକୁ ଅଭିଶାପ ନ ଦେଉ। ଆଜିର ଏପିସୋଡ଼ଟି କେମିତି ଲାଗିଲା ମତାମତ ଅବଶ୍ୟ ଦେବେ। ଏବଂ ବହୁଦିନ ପରେ ମୁଁ ପୁଣି ଚର୍ଚ୍ଚାକୁ ନେଇ ଆପଣମାନଙ୍କ ସହିତ ଆସିଥିବାରୁ ଆପଣମାନଙ୍କର ସଦିଚ୍ଛା ଏବଂ ଭଲ ପାଇବା ଯାହା ପୂର୍ବ ପରି ଥିଲା, ଆଶା କରୁଛି ବଜାୟ ରହିବ। ନମସ୍କାର। ନମସ୍କାର ଆରତୀ ଦେବୀ, ବହୁତ ବହୁତ ବଢ଼ିଆ ଏକଦମ। ମୁଁ ଆଶା କରୁଛି ଆପଣ ଯେଉଁ କନଭିକ୍ସନ୍ ନେଇକରି ଆଗେଇଛନ୍ତି ଅତୁଟ ରହୁ, ଆପଣଙ୍କର ଇଚ୍ଛା ପୂରଣ ହଉ।
ସମସ୍ତଙ୍କର ଏଇଟା ଇଚ୍ଛା।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଟା ସମସ୍ତଙ୍କର ଇଚ୍ଛା।
ହଁ, ମୋର ତ ଇଚ୍ଛା, ମୁଁ କହିଦେଉଛି।
Life with nature.
Life with nature.
Save hills, save our future.
ହଁ, save nature, save our ବଢ଼ିଆ, thank you.
future. ଧନ୍ୟବାଦ।